ପୁଣି ଜୀଵନ ନେଲା ଅନ୍ଧବିଶ୍ୱାସ। ଡ଼ାହାଣୀ ସନ୍ଦେହରେ ନୃଶଂସ ହତ୍ୟାର ଶିକାର ହେଲେ ମହିଳା। ସରକାରୀ ସ୍ତରରେ ସଚେତନତାର ଅଭାବ ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି ଏଭଳି ହତ୍ୟା ଘଟଣା। ଗଡୁଛି ମୁଣ୍ଡ, ଅସମୟରେ ଯାଉଛି ନିରୀହ ଲୋକଙ୍କ ଜୀବନ। ପୋଲିସର ନିଷ୍କ୍ରିୟତା ସାଙ୍ଗକୁ ଆମ ପୋଲିସ ସମିତିର ସକ୍ରିୟତାର ଅଭାବ ଏଭଳି ଘଟଣା ବଢୁଥିବାର ଚର୍ଚ୍ଚା ଜୋର ଧରିଛି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୁରଭଞ୍ଜ। ପ୍ରାୟତଃ ଜିଲ୍ଲାରେ ସାକ୍ଷରତା ହାର ଆଖିଦୃଶ୍ୟ ନଥିବା ଜଣାଯାଏ, ଯେଉଁଥିପାଇଁ ସଚେତନତାର ଅଭାବରୁ ଆଜି ବି ଲୋକମାନେ ଡାକ୍ତରୀ ଚିକିତ୍ସା ବଦଳରେ ଗୁଣିଗାରେଡ଼ି, ଚେରମୂଳି ଓ ଡାହାଣୀ ଭଳି ଅନ୍ଧବିଶ୍ୱାସ ପଛରେ ପଡ଼ିଛନ୍ତି। ଏହିଭଳି ଅନ୍ଧବିଶ୍ୱାସକୁ ନେଇ ଆଜି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଡାହାଣୀ ବୋଲି ସନ୍ଦେହ କରି ପଡ଼ୋଶୀ ଦ୍ୱାରା ନୃଶଂସ ହତ୍ୟା ଶିକାର ହେଲେ ମହିଳା। ଘଟଣା ଅନୁଯାୟୀ ସୁନି ସିଂ ବୟସ 55 ବର୍ଷ ଏବଂ ବାୟା ସିଂ ଉଭୟ ପଡ଼ୋଶୀ। ତେବେ ବାୟା ସିଂର ପୁଅ ଦେହ ଲଗାତାର ଭାବେ ଅସୁସ୍ଥ ରହି ଆସୁଅଛି, ଯାହାକୁ ନେଇ 3 ବର୍ଷ ପୂର୍ବରୁ ସୁନି ସିଂଙ୍କୁ ଡାହାଣୀ ସନ୍ଦେହ କରି ପୁଅର ଦେହ ଖରାପ ପାଇଁ ସୁନିର ଡାହାଣୀ ବିଦ୍ୟାକୁ ଦୋଷାରୋପ କରି ଗଣ୍ଡଗୋଳ ସୃଷ୍ଟି କରିଥିଲା, ଯାହାକୁ ନେଇ ସୁନିର ଅଭିଯୋଗ ଭିତ୍ତିରେ ମୋରଡ଼ା ଥାନା ମାମଲା ରୁଜୁ ହୋଇ କୋର୍ଟ ଚାଲାଣ ହୋଇଥିଲା। ତେବେ ଗତକାଲି ରାତିରେ ବାୟା ସିଂ ବାହାରକୁ ବାହାରିଥିବା ବେଳେ ଅଚାନକ ସୁନି ସିଂ ସହିତ ମୁହାଁମୁହିଁ ହେବାରୁ ବାୟା ସିଂଙ୍କୁ ଖାଇଦେବ ବୋଲି ଧମକ ଦେଇଥିଲା ସୁନି ସିଂ। ଏଭଳି ଧମକରେ ଭୟଭୀତ ହୋଇ ବାୟା ସିଂ ଏକ ଶକ୍ତ ଚାପୁଡ଼ା ମାରିଥିଲା। ଚାପୁଡ଼ା ଆଘାତରେ ତଳେ ପଡ଼ିଯିବାରୁ ସୁନି ସିଂଙ୍କୁ ଘରଠାରୁ କିଛି ଦୂରକୁ ଟେକି ନେଇଯାଇ ଏକ କଟୁରେ ନୃଶଂସ ଭାବେ ଆଘାତ କରିଚାଲିଥିଲା। ଫଳରେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ସୁନି ସିଂ। ପରେ ଆଜି ସକାଳେ ସୁନି ସିଂ ସ୍ୱାମୀ ହରେକୃଷ୍ଣ ସିଂ ଥାନା ଅଭିଯୋଗ ଭିତ୍ତିରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ମୃତ ମହିଳାଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ହତ୍ୟାକାରୀ ବାୟା ସିଂ ଆଜି ମୋରଡ଼ା ଥାନା ପହଞ୍ଚି କଟୁରୀ ସହିତ ଆତ୍ମସମର୍ପଣ କରିଛି।
ମୁଁ ଶ୍ରୀ ବଳରାମ ସିଂ, ବାପା ବାଇଧର ସିଂ, ଗାଁ ଖୁରୁଣ୍ଟିଆ। ହତ୍ୟା ଘଟଣା ସେଟା ଯାଇକି ଥାନା ଘର ସନ୍ଧ୍ୟାରେ କଥା ସେ ଆସାମୀ ଯାଇକି ଥାନାରେ ସରେଣ୍ଡର କରିଛନ୍ତି। ସରେଣ୍ଡର କରିଛନ୍ତି ତାଙ୍କର ସେ ମାରିଛନ୍ତି ବୋଲି। ଆଉ ଡାହାଣୀ କଥା ମୁଁ କ୍ଲିୟର କହିପାରିବିନି।
ତ ସେଇଭଳିଆ ଘଟଣା ଥିଲା।
ହଁ, ଗଣ୍ଡଗୋଳ ଥିଲା ଆଉ।
ରତ୍ନାକର ବାରିକ। ସକାଳୁ ମୁଡ଼ା ପୋଲିସ ପାଖରୁ ଫୋନ୍ ପାଇ ଯେ ଗୋଟେ ମର୍ଡ଼ର କେଉଁଠି ହେଇଛି ଖୁଣ୍ଟିଆରେ ଦେଖନ୍ତୁ। ମୁଁ ସେ ସ୍ପଟକୁ ଆସିଲି। ଆସିଲା ପରେ ଏଠି ଖୋଜାଖୋଜି କଲି ଯେ ସୁନି ସିଂ ମର୍ଡ଼ର ହେଇଛି। ସୁନି ସିଂଙ୍କୁ ଜଣେ ଲୋକ ବାୟା ବୋଲିକି ମାରିଦେଇକି ସରେଣ୍ଡର କରିଛି ବୋଲି ଥାନାରେ ଜଣେଇଲେ। ଜଣେଇଲା ପରେ ମୁଁ ଆସିକି ବାୟାକୁ ଖୋଜିଲି, ବାୟାକୁ ପାଇଲିନି। ତା ଘର ଲୋକ ପଚାରିଲେ, ସେମାନେ କହିଲେ ଆମେ କହିପାରିବାନି କୁଆଡ଼େ ଯାଇଛି। ସୁନି ଘରୁ ଗଲି, ସୁନି ଘରେ ତା ସ୍ୱାମୀକୁ ବି ପାଇଲି ନାହିଁ, ସୁନିକୁ ବି ପାଇଲିନି। ସେଠୁ ହରେକୃଷ୍ଣ ସିଂଙ୍କୁ ଖୋଜି ଖୋଜି ତା ସ୍ୱାମୀକୁ ପାଇଲି ଯେ ପଚାରିଲି, ତୁମ ସ୍ତ୍ରୀ କୁଆଡ଼େ ଗଲା? ସେ କହିଲେ ମୁଁ କହିପାରିବି ନାହିଁ। ସେ ସମୟରେ ପୋଲିସ ବାଲା ଆସିଲେ। ଆସିଲା ପରେ ଆମେ ଯାଇକି ଖୋଜାଖୋଜି କରିକି ଡେଡ୍ ବଡ଼ିଟା ପାଇଲୁ।
ତେବେ ହତ୍ୟା ଘଟଣା ପଛରେ କ'ଣ କାରଣ ବୋଲି ଆପଣଙ୍କର
ପୂର୍ବରୁ ବାୟା ସିଂ ସହିତ ସେ ସୁନିର ଡାହାଣୀ କେସ୍ ହେଇଥିଲା ଗୋଟେ 2013 ମସିହାରେ ମୁଡ଼ା ଥାନାରେ। ତ ସେଇ ରାଗକୁ ରଖିକି ଏଇଟା ହେଇଥିବ ବୋଲି ସନ୍ଦେହ କରାଯାଉଛି। ରାତିରେ ବାୟା ଯେଉଁ କହିବା ମନ୍ତବ୍ୟ, ବାୟା କହିଲା ଯେ ଆମେ ଝାଡ଼ା କରିବା ପାଇଁ ଯାଇଥିଲୁ, ସେ ସମୟରେ ସିଏ ଆସିକି କହିଲା ମୁଁ ତୋତେ ଖାଇବି। ଖାଇବା କହିଲା, ଗୋଟେ ଜାବଡ଼ା ପକେଇଲା, ପଡ଼ିଗଲା। ପଡ଼ିଗଲା ପରେ ତାକୁ ଘରୁ କଟୁଟି ଆଣିକି ଛେଚି ମାରିକି ଘୋଷାରିକି ପକେଇ ଦେଇଛି ମହୁଲ ଗଛ ମୂଳରେ।
ମୋ ନାଁ ଗୋବିନ୍ଦ ସେଠୀ, SDPO Betanati. ମୋରଡ଼ା ଥାନା କେସ୍ ନମ୍ବର 7 ଯେତେବେଳେ ଆଜି 24/1/2019 ଅଣ୍ଡର ସେକ୍ସନ୍ 302, 201 IPCରେ ଗୋଟେ କେସ୍ ରୁଜୁ ହୋଇଛି। ଏଇ କେସ୍ ହରେକୃଷ୍ଣ ସିଂଙ୍କ ରିପୋର୍ଟରେ ଦାୟର ହେଇଛି। ହରେକୃଷ୍ଣ ସିଂ ଅଭିଯୋଗ କରିଛନ୍ତି ତାଙ୍କର ସ୍ତ୍ରୀ ସୁନି ସିଂ କି ତାଙ୍କ ଗାଁର ବାୟା ସିଂ ପୂର୍ବ ଶତ୍ରୁତା ଗୁଣି ଗାରେଡ଼ିକି ନେଇ ତାଙ୍କର ଶତ୍ରୁତା ଥିଲା, ତେଣୁ ସେଇ ରାଗରେ ସେ ତାକୁ ହତ୍ୟା କରିଛି। ପୋଲିସ କବ୍ଜାରେ ଅଛି।
ମୟୁରଭଞ୍ଜର ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ।
ଆଦର୍ଶଠାରୁ ଦୂରରେ ଆଦର୍ଶ ବିଦ୍ୟାଳୟ। ରାଜ୍ୟ ସରକାର ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। ତେବେ ବେଗୁନିଆପଡ଼ା ବ୍ଲକର ରାଗପୁରଠାରେ ଥିବା ଆଦର୍ଶ ବିଦ୍ୟାଳୟ ଅଭାବ ଅସୁବିଧା ଦେଇ ଗତି କରୁଛି। ଆଦର୍ଶ ବିଦ୍ୟାଳୟରେ ଆଦର୍ଶତାର ଚିହ୍ନବର୍ଣ୍ଣ ନାହିଁ। ଇଂରାଜୀ ମାଧ୍ୟମିକ ସହ ଓଡ଼ିଆ ବିଭାଗରେ ପଢ଼ାଯିବାକୁ ଥିବା ଏହି ଆଦର୍ଶ ବିଦ୍ୟାଳୟରେ ପ୍ରତି ବିଷୟ ପାଇଁ ଶିକ୍ଷକ ପଦବୀ ପୂରଣ ହୋଇପାରି ନଥିବା ବେଳେ ବିଦ୍ୟାଳୟର ମୁଖ୍ୟ ପରିଚାଳକ ତଥା ପ୍ରିନ୍ସିପାଲ ପଦବୀ ଏଯାଏଁ ପୂରଣ ହୋଇପାରିଲା ନାହିଁ। ବିଭିନ୍ନ ବିଷୟ ଶିକ୍ଷାଦାନ ପାଇଁ ଶିକ୍ଷକ ନିଯୁକ୍ତି ହୋଇନଥିବାରୁ ପିଲାମାନେ କିଭଳି ଭାବେ ଗୁଣାତ୍ମକ ଶିକ୍ଷା ପାଇବେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷେ ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହି ପାଠ ପଢ଼ିବେ, ସେଇଠି ଖାଇ ସେଇଠି ପଢ଼ି ଆଦର୍ଶ ଛାତ୍ରଛାତ୍ରୀ ହୋଇ ବାହାରିବେ ବୋଲି ସରକାର କହୁଥିବା ବେଳେ ଏପର୍ଯ୍ୟନ୍ତ ହଷ୍ଟେଲ ଆରମ୍ଭ ହୋଇପାରିଲା ନାହିଁ। ବ୍ଲକର ବିଭିନ୍ନ ପଞ୍ଚାୟତର ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଥିବା ବେଳେ ବସ୍, ଅଟୋରେ ଯିବା ଆସିବାରେ ସମୟ ଚାଲିଯାଉଛି। ହଷ୍ଟେଲ ନିର୍ମାଣ ସରିଥିବା ବେଳେ ଏଯାଏଁ ହଷ୍ଟେଲ ଚାଲୁ ନ ହୋଇପାରିବାରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସିବିଏସ୍ଇ ଢାଞ୍ଚାରେ ସମସ୍ତ ସୁବିଧା ସୁଯୋଗ ଉପଲବ୍ଧ କରି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଖୋଲାଯାଇଥିବା ଆଦର୍ଶ ବିଦ୍ୟାଳୟ ଏବେ ବିଭିନ୍ନ ସମସ୍ୟାକୁ ନେଇ ଦୋଛକି ମଧ୍ୟରେ ଗତି କରୁଛି। ସରକାର ପାଣ୍ଠି ବରାଦ କରୁଛନ୍ତି ସତ, କିନ୍ତୁ କାର୍ଯ୍ୟକାରିତା ସଠିକ ନହେଲେ ଶହ ଶହ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ତେବେ ଏନେଇ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ହଷ୍ଟେଲ ଆରମ୍ଭ ହେବ ଏବଂ ସମସ୍ତ ପଦବୀଗୁଡ଼ିକ ମଧ୍ୟ ପୂରଣ ହୋଇଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ଏ ମୀରାରାଣୀ, PGT math.
ଆଚ୍ଛା, ଆପଣଙ୍କର ଏଇ ଆଦର୍ଶ ସ୍କୁଲରେ ଆଜି ଆପଣ ଚାର୍ଜରେ ଅଛନ୍ତି।
ଆଜ୍ଞା।
ଆମେ ଆସିଥିଲୁ ଆପଣଙ୍କୁ ପଚାରିବା ପାଇଁ, ଆପଣଙ୍କର ଆଦର୍ଶ ସ୍କୁଲରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କର ଷ୍ଟ୍ରେନ୍ଥ କେତେ, ପିଲାଙ୍କ ସଂଖ୍ୟା କେତେ ଏବଂ କେତେ ଜଣ ଟିଚର ଅଛନ୍ତି ବର୍ତ୍ତମାନ?
360 ଆମର ହେଉଛି ଟୋଟାଲ ଷ୍ଟ୍ରେନ୍ଥ, ଷ୍ଟାଫ୍ ଅଛନ୍ତି 12 ଜଣ।
ଆଚ୍ଛା, ଆପଣଙ୍କର ପ୍ରିନ୍ସିପାଲ ପରମାନେଣ୍ଟ ପୋଷ୍ଟିଂ ଏଇଠି ହେଇଛି ହେଲେଣି?
ନା, ହେଇନାହାନ୍ତି।
ଆଚ୍ଛା, ଆଉ କ'ଣ କ'ଣ ଅଭାବ ଅସୁବିଧା ଅଛି ଆପଣଙ୍କର ଏଠି?
TGT math ନାହାନ୍ତି, PGT English ମଧ୍ୟ ନାହାନ୍ତି, PGT physics, PGT chemistry ଆଉ PGT, ହଁ, ଏ 3 ଜଣ PGT ନାହାନ୍ତି।
ଆପଣଙ୍କର ହଷ୍ଟେଲ ଏପର୍ଯ୍ୟନ୍ତ ଚାଲୁ ହେଇନି। ନିୟମ କହୁଛି, ସରକାରଙ୍କ ନିୟମ ଅନୁସାରେ ଆପଣଙ୍କର ହଷ୍ଟେଲରେ ପିଲାମାନେ ରହିବେ, ଏଇଠି ଖାଇବେ, ଏଇଠି ପଢିବେ, ଏଇଠୁ ଆଦର୍ଶ ହେଇକି ବାହାରିବେ। କିନ୍ତୁ ଏଯାଏ ଆମେ ଦେଖିଲୁ କି ଆପଣଙ୍କର ହଷ୍ଟେଲ ଚାଲୁ ହେଇନି। ଏ ବାବଦରେ ଆପଣ କ'ଣ କହିବେ?
ହଷ୍ଟେଲ କାମ ଅଲମୋଷ୍ଟ ସରିବା ଉପରେ, ଖୁବ୍ ଶୀଘ୍ର ହିଁ ହଷ୍ଟେଲ କାମ ଷ୍ଟାର୍ଟ ବି ହେଇଯିବ। ଆଜି ମଧ୍ୟ ଆମର ଯିଏ ପ୍ରିନ୍ସିପାଲ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍ତି, ସେ ଯାଇଛନ୍ତି କଲେକ୍ଟର ଅଫିସକୁ ଏଇ ବାବଦରେ କଥା ହେବା ପାଇଁ, ଆଉ ପଜିଟିଭ ରେଜଲ୍ଟ ଅଛି, ବହୁତ ଶୀଘ୍ର ହିଁ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ବର୍ତ୍ତମାନ ପିଲାମାନେ କେମିତି ଯାଉଛନ୍ତି, ଯିବା ଆସିବା କେମିତି କରୁଛନ୍ତି? ବସ୍ ଅଛି ତା ପାଇଁ ନା କ'ଣ?
ହଁ, କେତେ ଜଣ ବସ୍ ଆଉ କେତେ ଜଣ ଅଟୋରେ ମଧ୍ୟ ଆସୁଛନ୍ତି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁପ୍ରିମ ତଥା କେନ୍ଦ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନ ଦୁଇଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ଦଳ ପକ୍ଷରୁ ଝାଡ଼ଖଣ୍ଡ ସୀମାନ୍ତ ମୟୁରଭଞ୍ଜ ଜିଲ୍ଲାର ତିରିଂଠାରେ ପହଞ୍ଚିବା ପରେ ପ୍ରଥମେ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ଦିବା 4ଟାରେ କୁଳିଅଣା ବ୍ଲକର ଖୁକୁଣ୍ଡିଆଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇଥିଲେ। ଶିବୁ ସୋରେନଙ୍କ ସହ ତାଙ୍କ ସୁପୁତ୍ରୀ ଅଞ୍ଜନୀ ସୋରେନ, ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ, ରାଜ୍ୟ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ସେହିପରି ଆଜି ମୋରଡ଼ା ବ୍ଲକ ଭାତଛତରଠାରେ ଦିନ 12ଟା ସମୟରେ ଜେଏମ୍ଏମ୍ ପକ୍ଷରୁ ଆୟୋଜିତ ଏକ ଜନସଭାରେ ଦଳର କେନ୍ଦ୍ରୀୟ ଅଧ୍ୟକ୍ଷ ଶିବୁ ସୋରେନ ଉଦ୍ବୋଧନ ଦେବା ପରେ ଅପରାହ୍ନରେ ବିଜାତଳା ବ୍ଲକ ଜନମଘୁଟୁରେ ଏକ କ୍ରୀଡ଼ା କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ରାଜ୍ୟ ଝାଡ଼ଖଣ୍ଡ ପ୍ରତ୍ୟାବର୍ତ୍ତନ କରିବେ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଶିବୁ ସୋରେନଙ୍କ ଗସ୍ତ ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ସହିତ ସଂଗଠନକୁ ଏକଜୁଟ ଏବଂ ସକ୍ରିୟ କରିବାର ସମ୍ଭାବନା ସୃଷ୍ଟି କରିଛି। ଅନ୍ୟପଟେ ମୟୁରଭଞ୍ଜ ଜିଲ୍ଲାରେ ଜେଏମ୍ଏମ୍ ତାର ପୂର୍ବସ୍ଥିତି ହରାଉଥିବା ଭଳି ଚର୍ଚ୍ଚା ଭୋଟରଙ୍କ ମଧ୍ୟରେ ହେଉଥିବା ଲକ୍ଷ୍ୟ କରାଯାଉଛି।
ଆମେ ସେ ବିଜେଡ଼ି ସରକାର କୁହନ୍ତୁ କି କେନ୍ଦ୍ର ସରକାର କୁହନ୍ତୁ, କେତେବେଳେ ଯେ ନ ବର୍ଷୁଛୁ, ମାନେ ସେ କଥା ତ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ସବୁବେଳେ ଆମେ ବିରୋଧୀ ଦଳ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଆମେ ବିରୋଧ ଭାବ ପ୍ରଦର୍ଶନ କରୁଛୁ ଏବଂ ଆଜି ପାର୍ଟି ଦ୍ୱାରା ଆୟୋଜିତ ଏଇ ଯେଉଁ ବିଧାନସଭା ସ୍ତରରେ କାର୍ଯ୍ୟକ୍ରମ ହେଇଛି, ଏଇଠି ବି ଦିଶମଗୁରୁ ଶିବୁ ସୋରେନଙ୍କର ସ୍ୱାସ୍ଥ୍ୟ ବି ଏତେ ଭଲ ନୁହଁ।
ତେଣୁ ଏ କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ବେଶୀ ଲମ୍ବେଇଲୁନି। ଆଉ କେନ୍ଦ୍ର ସରକାର ରାଜ୍ୟ ସରକାର ବିରୁଦ୍ଧରେ ତ ଯଦି କୁହାଯାଏ ତ ସକାଳ ପାହିବ, ମୁଁ ମାଇକ୍ରୋଫୋନ୍ ମାଧ୍ୟମରେ ବି କହିସାରିଛି। ମେଣ୍ଟ ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ତ ହେଇନି, ସେ ତ 30 ତାରିଖ ନିଜେ କହିଲେଣି ସେ, ତେଣୁ 30 ତାରିଖ ଦିନ ଫାଇନାଲ୍ ବସିବାର ଅଛି। ତାପରେ ଜଣାପଡ଼ିବ କ'ଣ କାହା ସହିତ ମେଣ୍ଟ ହେବ। ଏବଂ ସ୍ଥିତିକୁ ବି ଏମାନେ ଏଇ ଯେଉଁ ଗୁରୁଜୀ ନିଜେ ଆସିଲେ, ସ୍ଥିତିକୁ ବି ଦେଖିବା ପାଇଁ ମାନେ ଜାଣିବା ପାଇଁ ଚାହୁଁଛନ୍ତି ମୟୁରଭଞ୍ଜ ଜିଲ୍ଲାରେ କ'ଣ ଅଛି। ଆମ ଦଳ ଆଡ଼ୁ ସିଏ MP candidate ପାଇଁ ଫାଇନାଲ୍, ଯଦି ମେଣ୍ଟରେ ନିଷ୍ପତ୍ତି ହୁଏ ଅଲଗା କ'ଣ, ତାହେଲେ ସେ ସମୟ ସେତିକି ବେଳକୁ କ'ଣ ହେବ ସେଟା। ଆଜି ଆକ୍ଚୁଆଲି କାର୍ଯ୍ୟକ୍ରମ ଆପଣ ଜାଣିଥିବେ ଜାନୁମଘୁଟୁରେ ବି ଅଛି, କୁସୁମୀ ବ୍ଲକ ଜାନୁମଘୁଟୁ। ତେଣୁ ସେଟା ତ ସାମାଜିକ କାର୍ଯ୍ୟକ୍ରମ ଏବଂ ଏଇଠି ଏଇଟା ଥିଲା ପାର୍ଟି ପ୍ରୋଗ୍ରାମ, କର୍ମୀ ସମାବେଶ ଥିଲା। ଏଠି ଗୁରୁଜୀ ଆଗଥର ଇଲେକ୍ସନରେ ଆସିପାରିନଥିଲେ, ଆଉ ତେଣୁ ଜିଲ୍ଲା ପରିଷଦ ଇଲେକ୍ସନରେ ଆସିପାରିନଥିଲେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଏବେ ଯାଉ ସମୟ ପାଇଲୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ଘନ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରି ରଖିଛି। ସାରା ରାଜ୍ୟରେ ଏବେ ଘନ କୁହୁଡ଼ିର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିଲା ବେଳେ ବେଗୁନିଆପଡ଼ା ଅଞ୍ଚଳରେ କୁହୁଡ଼ିର ଆସ୍ତରଣରେ ଜୀବନଯାତ୍ରା ପ୍ରଭାବିତ ହୋଇପଡ଼ୁଛି। ସନ୍ଧ୍ୟା 7ଟା ପରେ କୁହୁଡ଼ିର ଧଳା ଚାଦର ଚାରିଆଡ଼େ ଘୋଡ଼େଇ ହୋଇଯାଉଛି। ରାତି ସାରା ଏହି କୁହୁଡ଼ିର ଆବରଣ ରହୁଛି। ଏପରିକି ସକାଳ 10 ଘଣ୍ଟା ହେଲେ ବି କୁହୁଡ଼ିରୁ ନିସ୍ତାର ମିଳୁନି। କୁହୁଡ଼ିର ମାତ୍ରା ଏତେ ପରିମାଣରେ ରହିଛି ଯେ ମାତ୍ର 30 ମିଟର ଦୂରରୁ କୌଣସି ଲୋକକୁ ଦେଖିବା କଷ୍ଟ ହୋଇପଡ଼ୁଛି। କୁହୁଡ଼ିର ପ୍ରାଦୁର୍ଭାବରେ ଛାତ୍ରଛାତ୍ରୀ ତଥା ସାଧାରଣ ଲୋକେ ସକାଳୁ ସକାଳୁ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ଉପୁଜୁଛି। ଦିନ 9ଟା ପୂର୍ବରୁ କୁହୁଡ଼ି କମୁନଥିବାରୁ ଦୋକାନ ବଜାର ଖୋଲିବାରେ ବି ବିଳମ୍ବ ହେଉଛି। ଲାଇଟ୍ ଲଗାଇ ମନ୍ଥର ଗତିରେ ଯିବା ଫଳରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ସମ୍ଭବ ହୋଇପାରୁନି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବାୟୁ ପ୍ରଦୂଷଣ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ିର ପ୍ରାଦୁର୍ଭାବ ରହିବ ବୋଲି ସୂଚନା ଦିଆଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।